ପୋଲାଣ୍ଡର ଉପବୈଦେଶିକ ମନ୍ତ୍ରୀ ଭ୍ଲାଦିସ୍ଲାଭ ବାର୍ଟୋସେଭସ୍କି ବିଶ୍ୱସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସକାରାତ୍ମକ ଭୂମିକାକୁ ପ୍ରଶଂସା କରିଛନ୍ତି। ଆଇଏନ୍ଏସ୍ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦୀ ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ କରିବାରୁ ରୁଷକୁ ରୋକିଥିଲେ। ଭାରତ ସହିତ ପୋଲାଣ୍ଡର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବିଷୟରେ ଆଲୋଚନା କରି ବାର୍ଟୋସଜେସ୍କି କହିଛନ୍ତି କି ଆମର ଭାରତ ସହିତ ବହୁତ ଭଲ ସମ୍ପର୍କ ରହିଛି। ଆମେ ବିଶ୍ୱରେ ଭାରତର ଭୂମିକାକୁ ସ୍ୱୀକାର କରୁଛୁ। ରୁଷ ୟୁକ୍ରେନ୍ ବିବାଦରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଭୂମିକା ବିଷୟରେ ଭ୍ଲାଦିସ୍ଲାଭ ବାର୍ଟୋସେଭସ୍କି କହିଛନ୍ତି, ମୁଁ ନୂଆଦିଲ୍ଲୀର ଏକ ସାକ୍ଷାତକାରରେ କହିଥିଲି, ପ୍ରଧାନମନ୍ତ୍ରୀ ମୋଦୀ 2022 ଶେଷ ଭାଗରେ ରାଷ୍ଟ୍ରପତି ପୁଟିନଙ୍କ ସହିତ କଥା ହୋଇଥିଲେ। ତାଙ୍କୁ ୟୁକ୍ରେନ୍ରେ କୌଶଳଗତ ପରମାଣୁ ଉପକରଣ ବ୍ୟବହାର କରିବାରୁ ରୋକିଥିଲେ। ଏହା ବିଶ୍ୱରେ ଭାରତ ନିର୍ବାହ କରୁଥିବା ଏକ ସକାରାତ୍ମକ ଭୂମିକା ଥିଲା। ମୁଁ ଆଶା କରୁଛି ଏହା ଜାରି ରହିବ। ଆମେରିକା ସହିତ ଭାରତର ବାଣିଜ୍ୟ ଚୁକ୍ତି ପ୍ରସଙ୍ଗରେ ସେ କହିଛନ୍ତି, ଭାରତ ଏକ ବିଶାଳ ଆର୍ଥିକ ଶକ୍ତି। ଜିଡିପି ଦୃଷ୍ଟିରୁ ବିଶ୍ୱରେ ଚତୁର୍ଥ ସ୍ଥାନରେ ରହିଛି। ପ୍ରଧାନମନ୍ତ୍ରୀ ମୋଦୀ ସ୍ପଷ୍ଟ କରିଛନ୍ତି ଯେ ଭାରତ ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ବୃହତ୍ତମ ଶକ୍ତି ଦେଶ ହେବ। ଭାରତ ଏକ ବିଶାଳ ବଜାର। ପ୍ରାୟ 150 କୋଟି ଲୋକ ଏଠାରେ ବାସ କରନ୍ତି। ଏହି କାରଣରୁ ଏହା ଏକ ଅତ୍ୟନ୍ତ ଉନ୍ନତ ବଜାର। ଏତେ ସମ୍ଭାବନା ଥିବା ଦେଶକୁ ଅଣଦେଖା କରିବା ବୁଦ୍ଧିମାନର କାର୍ଯ୍ୟ ନୁହେଁ। ପୋଲାଣ୍ଡ ଉପବୈଦେଶିକ ମନ୍ତ୍ରୀ କହିଛନ୍ତି, କୌଣସି ବାଣିଜ୍ୟ ଚୁକ୍ତି ନ କରିବା ଅପେକ୍ଷା ବାଣିଜ୍ୟ ଚୁକ୍ତି କରିବା ଭଲ, କାରଣ ଶୁଳ୍କ ସାଧାରଣତଃ ସମୃଦ୍ଧିର ଗ୍ୟାରେଣ୍ଟି ଦିଏ ନାହିଁ। ଯଦି ଆପଣ କୌଣସି ଜିନିଷ ଉପରେ ଶୁଳ୍କ ଲଗାନ୍ତି, ତେବେ ସାଧାରଣତଃ ଗ୍ରାହକ ହିଁ ତାହା ଦେଇଥାନ୍ତି। ତେଣୁ ମୁଁ ଭାବୁଛି ଶୁଳ୍କ ଯେତେ କମ୍ ହେବ ସେତେ ଭଲ। ଏହା ଭଲ ଯେ ଭାରତ ଏବଂ ଆମେରିକା ଏକ ଚୁକ୍ତିରେ ପହଞ୍ଚିଲେ। ଏହା ଶୁଳ୍କକୁ ଯଥେଷ୍ଟ ହ୍ରାସ କଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।